ଆଜିକାଲି ତୁ ନୂଆ ନୂଆ ପ୍ରେମ କରିବା ଆରମ୍ଭ କଲୁଣି, ସେଇଥିପାଇଁ ତୋ ମନରେ ପ୍ରେମ ଛଡା ଆଉ କିଛି ବି ରହୁନି।
ଲାଇଲା, କଥାଟା ସେଇଆ ନୁହେଁ। ପିଲାଦିନେ ମୁଁ ଜଣକୁ ଭଲ ପାଉଥିଲି ତ ତା କଥା ମନେ ପଡ଼ିଲେ ସବୁବେଳେ ଏଠାକୁ ଚାଲି ଆସେ। ମନରେ ଗୋଟେ ଆଶା ଥାଏ, କେବେ କାଳେ ତା ସହିତ ଦେଖା ହେଇଯିବ ବୋଲି।
ତୁ ପାଗେଲି ଦେଖିଲ ତ, ଛୋଟ ବେଳର ମଣିଷ ଏଇ ଜଙ୍ଗଲ ଭିତରେ ମିଳିଯିବ? ଏ ବେକାର କଥା ଛାଡି ଚାଲ, ଆମେ ପଳେଇବା।
ଲାଇଲା, ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ତା ସହିତ ଦିନେ ମୋର ନିଶ୍ଚୟ ଦେଖା ହବ। ହେଲା?
ହଉ, ଦେଖିବା ତୋ ମନରେ ସେ କେତେବେଳେ ଆସୁଛି।
ମୀନା ଡାର୍ଲିଂ, ଇଆଡ଼େ ଦେଖ, ତୋ ମନ ଆସି ପହଞ୍ଚି ଯାଇଛି।
ଦାଦା, ତୁ ଏଠିକୁ କାହିଁକି ଆସିଛୁ?
ସିମ୍ପଲ, ସିମ୍ପଲ, ମୁଁ ବି ତୋ ମନରେ ଆସିଲା, ଆଉ ତୋ ପାଖକୁ ଆସିବିନି କେମିତି?
ତନୁ, ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଆରେ ରାଜା, ଆରେ ଲାଜ କାହିଁକି? ମୁଁ ବି ତୋତେ ବହୁତ ଭଲ ପାଏ, ଲାଜ କାହିଁକି?
ତୁ ତୋତେ ଭଲ ପାଉଛୁ? ମତେ ଭଲ ପାଇବାକୁ ତ ମୁଁ କେବେ ଆଇନା ଦେଖିଛୁ? ତୋତେ କଣ ଭଲ ପାଉଛି? ଆରେ ଚାଚା, କାହାକୁ ଭଲ ପାଇବ ଭଲ?
ଏ ମୀରା, ତୁ ସିନା ମତେ ଘୃଣା କରୁଛୁ, ମୁଁ ତ ତତେ ବାହା ହେବାର ସ୍ୱପ୍ନ ଦେଖିଛି। ତୁ ଭଲ ଭାବରେ ଜାଣୁଛୁ, ମୋ ସ୍ୱପ୍ନ କେବେ ଅଧା ରହୁନି। ମାନେ ତୁ ମତେ ବାହା ହେବାଟା ଫାଇନାଲ।
ଯଦି ମୁଁ ତୋତେ ବାହା ହେବା ମନା କରିଦିଏ, ତାହେଲେ ତୁମେ କଣ କରିବ?
ଆରେ ତାର ସତ ମୋ ପାଖରେ ଅଛି। ତ ତୁ ମତେ ବାହା ହବନି, ତାହେଲେ ତୋ କାହାକୁ ବାହା ହେଇଯାଇ ପାରିବିନି। I mean, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୋ ତା ପାଖରେ ମୋ ଯୋଉ ଲାଇଫ ନଥିବ।
ଖବରଦାର ରାଜା, ଖବରଦାର, ଭଲ କହୁଛି, ଭଲ କହୁଛି, ଏଠାରୁ ଚାଲିଯା, ନହେଲେ କିଛି ଭଲ ହବନି କହୁଛି।
ତୁ ସମଝ ଯାଉଛୁ ଏ ମୀରା, ଆଉ ତା ପୂର୍ବରୁ ମୁଁ ମୋ କାମ ସାରି ଦେଇଥିବି। ହ୍ୟାଲୋ, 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 ହ୍ୟାଲୋ ଭାଇ। ଏ ମୀରା! ତୋତେ ଥାପ୍ପଡ଼ ମାରିଦେବି, ଥାପ୍ପଡ଼। ମୋ ଶରୀର ପୁରୁଷ ପଣକୁ ଜାଗୃତ କରିଦେଲୁ। ଆରାମ ଚାଲେ ଦେଖ ମୁଁ ତୋର କଣ କରୁଛି। ଆବେ ହାରାମ ଚାଲେ।
ତୁ ମଣିଷ ପାଇଁ ଏ ଝିଅକୁ ଏମିତି ହଇରାଣ କରୁଛୁ କାହିଁକି? ମୁଁ ନାଗାର୍ଜୁନ, ଆମେ ନାଗାର୍ଜୁନ ପତି, ଆମେ ଅଧା ମଣିଷକୁ ଅଧା ରାକ୍ଷସ। ମୁଁ ଯାହା କରୁଛି ଏଇ ମୋ ପର୍ସନାଲ ମ୍ୟାଟର, ଏଥିରେ କାହିଁକି ମନେ କରୁଛୁ?
ଏ ମତେ ମା ହବାକୁ ବାଧ୍ୟ କରିଥିଲା। ମୁଁ ମନା କରିବାରୁ ଏ ମୋ ଇଚ୍ଛା ହେବାକୁ ବସିଛି।
କଣ ତ ପୁରୁଷ ପଡ଼ିବାକୁ ସେ ମାନିବାକୁ ପଡ଼ିବ ବେ। ଆବେ, ଗୋଟେ ଇଚ୍ଛା ନଥିବା ଝିଅକୁ ଜବରଦସ୍ତ ବାହା ହେବାକୁ ଚାହୁଁଛୁ, ତୁ ଝିଅ କେହି ମନ ଦେବେ? ଆବେ, ଏଇ କାମ କରିବା ପୂର୍ବରୁ ତୁ ବିଷ ଖାଇ ମରିଯିବା କଥା। ଆବେ, ମୁଁ ତ କହୁଛି ନା, ଏଇଟା ପର୍ସନାଲ ମ୍ୟାଟର, ଏଥିରେ ମୁଣ୍ଡ ନ ଖାଇ ତମେ ସେ ଚାଲିଯା। ନାଇଁ ବେ, ମାରିକି ଯିବିନି, ଯିବି ତା ଝିଅକୁ ମୋ ସାଙ୍ଗରେ ନେଇକି ଯିବି। ଯଦି ତାକୁ ଅଛି ତମ ବାଟ ପାଇକି ଦେଖ। ଆରେ ଚାଲ, ଆରେ ଚାଲ। ତୁ ନରକ ପରୀକ୍ଷା ଯାଉଛୁ ନା, ତାହେଲେ ଆମେ ତୋ ସେ ପରୀକ୍ଷା ଦେବାକୁ ମୁଁ ରେଡି। କଣ କହିବି ହାରାମଜାଦା?
ତାକୁ ଛାଡ଼ିଦିଅ, ସେ ଚାଲିଯାଉ। କାହିଁକିନା ସେ ମୋ ବାବୁଙ୍କ ପୁଅ। ସେ ଚାଲିଯାଉ।
ଆରେ ବାବା, ତୁ ସିନା ମତେ ହରେଇ ଦେବ, କିନ୍ତୁ ଆଗେ ଆଉ ଥରେ ତୋର ନିଶ୍ଚୟ ଦେଖା ହବ। ଆଉ ସେଦିନ ଦେଖିବ ଏ ନାଗ ବାବାର କ୍ଷେତ୍ରରେ ଆସୁଛି ବେଶ
ଯାହା ହଉ, ତମେ ଠିକ ସମୟରେ ଆସିନଥିଲେ ସେ ରାକ୍ଷସ ମତେ ବର୍ବାଦ କରି ଯାଇଥାନ୍ତା। ଏଥିପାଇଁ ମୁଁ ତମକୁ ଧନ୍ୟବାଦ ଦେଉଛି।
ଦେଖ, ମୁଁ ଯେ ଭଲ ବୋଲି ଭାବିଲି ତା କରିଛି, ଏଥିରେ ଧର୍ମ ତମର କିଛି ଦରକାର ନାହିଁ। ଏଥର ତମେ ଯାଇପାର, ମୁଁ ଆସୁଛି।
ଟିକେ ଶୁଣିବ?
କଣ କହିବ?
ତମେ ଯିବା ଆଗରୁ ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ଗୋଟେ ହଲଚଲ ଲାଗିଲା। ତମେ ଯିବା ଆଗରୁ ତମ ପରିଚୟ ଟିକେ ଦେଇପାରିବ?
ପରିଚୟ? ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତମ ପରିଚୟ ଜାଣିବାକୁ ଚାହେଁ।
ମୁଁ ବୀରେନ୍ଦ୍ର ପ୍ରତାପଙ୍କ ଝିଅ। ମୋ ନାଁ ହଉଛି ମୀରା।
ନା,
ଦେଖ।
ତୋତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁମର ବାଲୁଆ କାଣି।
ହେ ଭଗବାନ, ଏ ତାହେଲେ ସେଇ ମୀରା ଯାହାକୁ ମୁଁ ବହୁତ ଭଲ ପାଉଥିଲି। ଏବେ ମୁଁ କଣ କରିବି? ସେ ଯଦି ମତେ ଦେବା ବୋଲି ଜାଣିବ ତାହେଲେ କଣ ହବ? ନା, ତାକୁ ମୁଁ ପରିଚୟ ଦେବି, ମୋ ପରିଚୟ ଦେଇପାରେ।
ଦେବା, ତମେ ତାହେଲେ ତମେ ସେଇ ଦେବା ନା, ମୁଁ ପିଲାଦିନେ ଜୀବନ ଦେଇ ଭଲ ପାଉଥିଲି?
ଆରେ ନା ନା, ମୁଁ ତୁମର ଦେବା ନୁହେଁ କି ପିଲାଦିନୁ ମୁଁ କାହାକୁ ଭଲ ପାଉନଥିଲି।
ଦେବା, ତମେ ମିଛ କହୁଛ। ମତେ ଲାଗୁଛି ତମେ ତମ ପିଲାଦିନର ସାଙ୍ଗ ଦେବା। ଆରେ ଦେଖ, ମୁଁ ତମର ସେଇ ମୀରା।
ଦେଖ, ଜୀବନରେ ଅନେକ ଲୋକ ଅଛନ୍ତି, କିନ୍ତୁ ମୁଁ ତୁମର ପିଲାଦିନର ସାଙ୍ଗ ନୁହେଁ କି ମୁଁ ତୁମର ଦେବା ନୁହେଁ। ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ତୋତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି।